ସମସ୍ତଙ୍କୁ ସାଂସ୍କ୍ରିଟ ଲାଗିରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅନୁଚ୍ଛେଦ ଅସାଧ୍ୟସାଧନମ୍ ବିଷୟରେ ପଢ଼ିବା, ଯାହାର ଶାବ୍ଦିକ ଅର୍ଥ ଅଟେ କି ଅସାଧ୍ୟକୁ ସାଧନ କରିବା ମାନେ ଅସମ୍ଭବକୁ ସମ୍ଭବ କରିବା। ତାହେଲେ ଏଇ ଅନୁଚ୍ଛେଦରେ କେମିତି ଅସମ୍ଭବକୁ ସମ୍ଭବ କରାଯାଇପାରିବ ତା ବିଷୟରେ ଦିଆଯାଇଛି। ତାହେଲେ ବିଳମ୍ବ ନ କରିକି ଆରମ୍ଭ କରିବା। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ବୋପଦେବ ନାମକ ଜଣେ ଶିଶୁ, ପିଲାର ନାଁ କ'ଣ ଅଟେ ନା ବୋପଦେବ। ସେ ଶିଶୁର ନାଁ ହେଲା ବୋପଦେବ। ତାଙ୍କୁ ପିତ୍ରା, ପିତାଙ୍କ ଦ୍ୱାରା ଗୁରୁଗୃହକୁ ପଠାଗଲା। ତାହେଲେ ବୋପଦେବଙ୍କୁ ତାର ପିତା ଗୁରୁଙ୍କ ପାଖକୁ ପଠେଇଲେ ପଢ଼ିବା ପାଇଁ। ସ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସ ପ୍ରଥମତଃ ମାନେ ସେ ପ୍ରଥମେ, ବ୍ୟାକରଣ ମାନେ କ'ଣ? ବ୍ୟାକରଣ, ପଠିତୁମ୍ ମାନେ ପଢ଼ିବାକୁ, ଆରବ୍ଧବାନ ସେ ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା ଗୁରୁଙ୍କ ପାଖରେ। ବୋପଦେବ ସ୍ଥୂଳବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ବହୁତ ସ୍ଥୂଳ ବୁଦ୍ଧି ଥିଲା ଓ ପରିଶ୍ରମ କାତର ଥିଲା, ମାନେ ସେ ମୂର୍ଖ ଥିଲା ଓ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନଥିଲା। ପାଠେ ତସ୍ୟ ଅମନଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠେ ମାନେ ପାଠରେ, ତସ୍ୟ ମାନେ ତାର, ଅମନଯୋଗମ ମାନେ ମନୋଯୋଗ ନଥିବାରୁ, ଅବଲୋକ୍ୟ ଦେଖିକି, ସହପାଠିନଃ ମାନେ ସାଙ୍ଗମାନେ, ତମ୍ ଉପହସନ୍ତି ସ୍ମ ତାଙ୍କୁ ଉପହାସ କରୁଥିଲେ। କାହାକୁ? ବୋପଦେବକୁ। କିଏ ଉପହାସ କରୁଥିଲେ? ତାର ସାଙ୍ଗମାନେ। ଯେହେତୁ ବୋପଦେବ ପଢ଼ିବାରେ ଇଚ୍ଛା ପ୍ରକାଶ କରୁନଥିଲା, ତାର ସାଙ୍ଗମାନେ ତାକୁ ଉପହାସ କରୁଥିଲେ, ଚିଡ଼ଉଥିଲେ। ସହପାଠିନାମ ଉପହାସ ପ୍ରସଙ୍ଗಂ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନଙ୍କର ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କୁ ଜଣେଇଲା। ଗୁରୁସ୍ତମ୍ ଉକ୍ତବାନ, ଗୁରୁ ତାଙ୍କୁ କହିଲେ, ବତ୍ସ, ହେ ବତ୍ସ, ହେ ଶିଷ୍ୟ, ତବ କୃତେ ମମ ମହାନ ୟତ୍ନଃ ବିଫଲଃ ଜାତଃ। ତୁମକୁ ପଢ଼େଇକି ତୁମ ପାଇଁ ମୋର ମହାନ ୟତ୍ନ, ମୋର ମହାନ ପ୍ରୟତ୍ନ, ବହୁତ ବଡ଼ ପ୍ରୟତ୍ନ ବିଫଳ ହୋଇଯାଇଛି। ବିଫଳ ଜାତଃ ମାନେ ବିଫଳ ହୋଇଯାଇଛି। ୟଦି ଇଚ୍ଛସି ତର୍ହି ବିଦ୍ୟାଳୟಂ ଗୃହಂ ବା ୟାହି। ୟଦି ଇଚ୍ଛସି ମାନେ ଯଦି ଇଚ୍ଛା କରୁଛ, ତର୍ହି ମାନେ ତାହେଲେ, ଅନ୍ୟ ବିଦ୍ୟାଳୟಂ ଗୃହಂ ବା ୟାହି ମାନେ ଅନ୍ୟ ବିଦ୍ୟାଳୟ କିମ୍ବା ଘରକୁ ଯାଇପାର ବୋଲି ତାଙ୍କୁ କହିଲେ। ମୁଁ ତୁମକୁ ପାଠ ପଢ଼େଇକି ମୋର ମହାନ ଯତ୍ନ ବିଫଳ କରିଦେଇଛି, ସେଥିପାଇଁ ତୁମେ ଘରକୁ ଯାଅ, ନହେଲେ ତୁମେ ଅନ୍ୟ ବିଦ୍ୟାଳୟକୁ ପଳେଇ ଯାଅ ବୋଲି ତାଙ୍କୁ କହିଲେ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣିକି ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କଃ ଲାଭଃ। ଅନ୍ୟ ସ୍ଥାନକୁ ଯାଇକି କିମ୍ବା ଅନ୍ୟ ବିଦ୍ୟାଳୟକୁ ଯାଇକି କିମ୍ବା ଘରକୁ ଯାଇକି ମୋର ଲାଭ କ'ଣ ଅଟେ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୁଁ ଯେହେତୁ ମୂର୍ଖ, ମୋର ବାପା ମା ମଧ୍ୟ ମୋତେ ସ୍ନେହ କରିବେ ନାହିଁ। ମମ ଜୀବନମ ଧିକ୍, ମୋର ଜୀବନ ଧିକ୍ ବୋଲି ସେ କହୁଛି। ମୂର୍ଖେ ମୟି ମାନେ ମୁଁ ଯେହେତୁ ମୂର୍ଖ, ପିତା ମାତା ମାନେ ମୋର ପିତା ମା, ବାପା, ବା ମାନେ କିମ୍ବା, ନ ସ୍ନେହମ ମାନେ ମୋତେ ସ୍ନେହ କରିବେ ନାହିଁ, କରିଷ୍ୟତି ମାନେ କରିବେ, ଆଉ ନ ମାନେ ନାହିଁ, ମୋତେ ସ୍ନେହ କରିବେ ନାହିଁ। ମମ ଜୀବନମ ଧିକ୍, ମୋ ଜୀବନକୁ ମୋତେ ଧିକ୍ ବୋଲି ସିଏ ଚିନ୍ତା କରୁଛି। ଖିନ୍ନ ମନସଃ ସ ସରୋବରಂ ନିକସା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ସେ କ'ଣ କଲା ନା ବହୁତ ଦୁଃଖରେ, ଖିନ୍ନ ମନସଃ ମାନେ ବହୁତ ଦୁଃଖରେ, ସ ସରୋବରମ ସେ ସରୋବର ପାଖକୁ, ନିକସା, ନିକସା ମାନେ ପାଖକୁ, ଗତ୍ୱା, ଗତ୍ୱା ମାନେ ଯାଇକି, ପାବଚ୍ଛେ, ପାବଚ୍ଛେ ମାନେ କୋଉଠି ନା ସିଡ଼ିରେ, ଉପବିଶ୍ୟ ବସିକି, ଚିନ୍ତାପରଃ ଚିନ୍ତା କରୁ କରୁ ରହିଲା। ତଦା କେଚନ ସ୍ତ୍ରୀଜନାଃ ଜଲಂ ନେତୁମାଗତାଃ। ତଦା ମାନେ ସେହି ସମୟରେ, କେଚନ ମାନେ କିଛି, ସ୍ତ୍ରୀ ଜନାଃ ମାନେ ସ୍ତ୍ରୀ ଲୋକମାନେ, ଜଲମ ନେତୁମାଗତାଃ ଜଳ ନେବା ପାଇଁ ଆସିଲେ। ଏଥିରେ ସମସ୍ତଙ୍କର କନଫ୍ୟୁଜନ ଥିବ କି ସ୍ତ୍ରୀ ଲୋକମାନଙ୍କ ଆଗରେ କେଚନ କାହିଁକି ଲାଗିଲା? କାହିଁକି ନା ସ୍ତ୍ରୀ ଲୋକମାନେ ସ୍ତ୍ରୀଲିଙ୍ଗ, କିନ୍ତୁ କେଚନ ମାନେ ହେଲା ପୁଲିଙ୍ଗ। ନା ଏଥିରେ କ'ଣ ପାଇଁ ପୁଲିଙ୍ଗ ଲାଗିଲା ମାନେ ଜନ ଶବ୍ଦ ହେଲା ପୁଲିଙ୍ଗ, ସେଥିପାଇଁ କେଚନ ମଧ୍ୟ ପୁଲିଙ୍ଗ ଏଇଠି ଲାଗିଛି। ତଦା ମାନେ ସେହି ସମୟରେ କିଛି ସ୍ତ୍ରୀ ଲୋକମାନେ ଜଳ ନେବା ପାଇଁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେଇ ସ୍ତ୍ରୀ ଲୋକମାନେ ସରୋବରରୁ ପାଣି ଆଣିଲେ, ଘଟ ପୂର୍ଣ୍ଣ କଲେ, ମାଠିଆକୁ ପୂର୍ଣ୍ଣ କଲେ, ଆଣିକି ସେଇ ଆମର ସିଢ଼ିରେ ଥିବା ଗାତ ଗୁଡ଼ିକ ଉପରେ ସ୍ଥାପନ କଲେ। ଗର୍ତ୍ତେଷୁ ମାନେ ଗାତ ଗୁଡ଼ିକରେ, ଅସ୍ଥାପୟନ ମାନେ ସ୍ଥାପନ କଲେ, ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀଜନମ୍ ଅପୃଚ୍ଛତ୍। ଅଥ ମାନେ ଏହାପରେ, ବୋପଦେବ ମାନେ ସେଇ ବୋପଦେବ, ଏକಂ ସ୍ତ୍ରୀଜନମ୍ ଗୋଟିଏ ସ୍ତ୍ରୀ ଲୋକକୁ, ଅପୃଚ୍ଛତ୍ ପଚାରିଲା, ମାତଃ ହେ ମାତଃ, ହେ ମାତା, ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟ ରଖିବା ପାଇଁ, ମାଠିଆ ରଖିବା ପାଇଁ ଏତାନି ଏହି ଗାତ ଗୁଡ଼ିକ ନିର୍ମାଣ କରିଛ କି? ନିର୍ମିତାନି ମାନେ ନିର୍ମାଣ କରିଛ କି, କିମ୍ ମାନେ କି, ତୁମେ ଏଇ ମାଠିଆ ଗୁଡ଼ିକ ରଖିବା ପାଇଁ ଏ ଗାତ ଗୁଡ଼ିକ ନିର୍ମାଣ କରିଛ ନା କ'ଣ ବୋଲି ତାଙ୍କୁ ସିଏ ପଚାରିଲେ। ନାହିଁ ନାହିଁ ବତ୍ସ, ନାହିଁ ନାହିଁ ପୁଅ, ଘଟଭାରାତ ଏବ କ୍ରମଶଃ ଗର୍ତ୍ତାନି ଜାତାନି, ଘଟର ଭାର ଯୋଗୁଁ କ୍ରମଶଃ କ୍ରମରେ ଗର୍ତ୍ତାନି ଜାତାନି ଏଇ ଗାତ ଗୁଡ଼ିକ ନିର୍ମାଣ ହେଇଛି। ଆମେ ଏ ଗାତ ଗୁଡ଼ିକ ନିର୍ମାଣ କରିନୁ, ଘଟର ଭାର ଯୋଗୁଁ ଏ ଗାତ ଗୁଡ଼ିକ ନିର୍ମାଣ ହେଇଯାଇଛି ବୋଲି ତାଙ୍କୁ ସିଏ କହିଲେ। ଇତି ସ୍ତ୍ରୀଜନେନ ଉକ୍ତମ୍, ଏହିଭଳିଆ ସେ ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ୍। ଏହା ଶୁଣିକି ବୋପଦେବ ବିସ୍ମିତ ହୋଇକି ଚିନ୍ତା କଲା। ସୁକଠିନଃ ପାଷାଣଃ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିଃ ଅହं କଥं କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କୁର୍ୟାମ୍। ସେ କ'ଣ ଚିନ୍ତା କଲା ନା, ସୁକଠିନ ପାଷାଣ, ବହୁତ କଠିନ ପଥର, ପାଷାଣ ମାନେ ହେଲା ପଥର, ବହୁତ କଠିନ ଥାଏ ପଥର। ଯଦି, ଯଦି ମାନେ ଯଦି, ମୃତ୍ତିକା ପାତ୍ରେଣ ମାଟିର ନିର୍ମିତ ମାଠିଆ ଦ୍ୱାରା, କ୍ରମଶଃ କ୍ଷୁଣ୍ଣ ମାନେ କ୍ଷୟ ହେଇଯିବା, ତର୍ହି ତାହେଲେ, ସ୍ଥୂଳ ବୁଦ୍ଧି ଅହಂ ତାହେଲେ ମୁଁ ସ୍ଥୂଳ ବୁଦ୍ଧି, ମୁଁ ମୂର୍ଖ, କଥମ ମାନେ କାହିଁକି, କ୍ରମଶଃ କ୍ରମରେ, ବ୍ୟାକରଣମ ଆୟତ୍ତମ ନ କୁର୍ୟାମ, ମୁଁ ଗୋଟେ ମୂର୍ଖ ହେଇକି କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ ବୋଲି ସିଏ ଚିନ୍ତା କଲା। ବୁଝୁଛ ନା ନାଇଁ? ତାହେଲେ କ'ଣ ହେଇଛି, ଯେତେବେଳେ ସେ ପଚାରିଛି ଯାଇକି ସେଇ ସ୍ତ୍ରୀ ଲୋକକୁ କି ଏ ଗାତ ଗୁଡ଼ିକ ତୁମେ ନିର୍ମାଣ କରିଛ ନା କ'ଣ ଇଏ ମାଠିଆ ଗୁଡ଼ିକ ରଖିବା ପାଇଁ? ତାପରେ ସ୍ତ୍ରୀ ଲୋକ କହିଲା କି ନା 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 ପୁଅ, ଆମେ ମାଠିଆ ରଖିବା ପାଇଁ ଗାତ ଗୁଡ଼ିକ ନିର୍ମାଣ କରିନୁ। ଇଏ ମାଠିଆ ଆଣିକି ଏଇଠି ରଖି ରଖି ମାଠିଆର ଭାର ଯୋଗୁଁ ଏ ଗାତ ଗୁଡ଼ିକ ନିର୍ମାଣ ହେଇଯାଇଛି। ତାପରେ ଇଏ ଆର ମୁଣ୍ଡରେ ପଶିଲା ଆଉ ବିସ୍ମୟ ହେଇକି, ଆଶ୍ଚର୍ଯ୍ୟ ହେଇକି ଚିନ୍ତା କଲା, ଯଦି ଏତେ କଠିନ ପଥରକୁ ଯଦି ମାଟିର ନିର୍ମିତ ପାତ୍ର ଯଦି କ୍ଷୟ କରିପାରୁଛି, ତାହେଲେ ମୁଁ ମୂର୍ଖ, ମୁଁ ସ୍ଥୂଳ ବୁଦ୍ଧି କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ସେମିତି ତଦାରଭ୍ୟ ସ ବ୍ୟାକରଣಂ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ତାପରେ ସେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା ଆଉ ବ୍ୟାକରଣ ପଢ଼ିକି ପ୍ରବୀଣ ପଣ୍ଡିତ ରୂପରେ ସେ ପ୍ରତିଷ୍ଠା ଲାଭ କଲା। ସେଥିପାଇଁ ସାଧୁବାଣୀ କୁହାଯାଇଛି। କ'ଣ ସାଧୁବାଣୀ କୁହାଯାଇଛି? ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥୈଃ। ଉଦ୍ୟମେନ ମାନେ ଉଦ୍ୟମ ଦ୍ୱାରା ହିଁ ସିଦ୍ଧି ହେଇଥାଏ, ସିଦ୍ଧ୍ୟନ୍ତି ମାନେ ସିଦ୍ଧି ହେଇଥାଏ, କାର୍ଯ୍ୟାଣି କାର୍ଯ୍ୟ ଗୁଡ଼ିକ, ନହି ନ ମନୋରଥୈଃ କେବଳ ମନୋରଥ କରିବା ଦ୍ୱାରା, କେବଳ ମନରେ ଆଶା ରଖିବା ଦ୍ୱାରା, ସ୍ୱପ୍ନ ଦେଖିବା ଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଆମକୁ ଉଦ୍ୟମ କରିବାକୁ ପଡ଼ିଥାଏ, ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ କାର୍ଯ୍ୟକୁ ସିଦ୍ଧି କରିବା ପାଇଁ। କେବଳ ମନୋରଥ ରଖିଲେ କେବେ ମଧ୍ୟ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ସେଥିପାଇଁ ଏହାର ଆଉ ଗୋଟେ ଲାଇନ୍ ଅଛି ନା, ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥୈଃ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତେ ମୁଖେ ମୃଗାଃ। ନା କ'ଣ ନା ଉଦ୍ୟମ କରିବା ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହେଇଥାଏ, ନୁହେଁ କି ମନୋରଥ କରିବା ଦ୍ୱାରା। ଯଦି ଗୋଟେ ସିଂହ ତା ଗୁମ୍ଫାରେ ଶୋଇଛି, ତାହେଲେ ହରିଣ ଆସିକି ତା ମୁହଁକୁ ପଶିବ ନାହିଁ। ସିଂହକୁ ମଧ୍ୟ ଶିକାର କରିବାକୁ ପଡ଼ିଥାଏ। ତାର ଉଦାହରଣ ସହିତ ସେ ଶ୍ଲୋକ ଅଛି, ଏଠି ଅଧା ଶ୍ଲୋକ ଏଠି ଦେଇଛି। ତାହେଲେ ଏହି ଅନୁଚ୍ଛେଦର ପ୍ରଶ୍ନୋତ୍ତର କରିବା। ପ୍ରଥମ ପ୍ରଶ୍ନ ହେଲା, ସଂକ୍ଷିପ୍ତ ଉତ୍ତରମ ଲିଖତ, ସଂକ୍ଷିପ୍ତ ଭାବରେ ଉତ୍ତର ଲେଖ। କ ନମ୍ବର, ଗୁରୁ ବୋପଦେବಂ କିମ୍ ଉକ୍ତବାନ? ଗୁରୁ ବୋପଦେବକୁ କ'ଣ କହିଲେ? ଗୁରୁ ବୋପଦେବକୁ କହିଲେ, ହେ ବତ୍ସ, ତୁମ ପାଇଁ ମୋର ମହାନ ଯତ୍ନ ବିଫଳ ହୋଇଯାଇଛି। ଯଦି ତୁମେ ଇଚ୍ଛା କରୁଛ, ତାହେଲେ ଅନ୍ୟ ବିଦ୍ୟାଳୟକୁ କିମ୍ବା ଘରକୁ ଯାଇପାର।
ଯେତେବେଳେ ସେ ଗୁରୁଙ୍କ ପାଖରେ ଯାଇ କମ୍ପ୍ଲେନ୍ କରିଛି, ସେହି ସମୟରେ ଗୁରୁ କ'ଣ କହିଥିଲେ ନା, ମୁଁ ବହୁତ ବହୁତ ବଡ଼ ଯତ୍ନ କରିଛି ଆଉ ମୋ ଯତ୍ନରେ ବିଫଳ ହେଇଯାଇଛି, ସେଥିପାଇଁ ତୁମେ ଯଦି ଇଚ୍ଛା କରୁଛ ବିଦ୍ୟାଳୟକୁ ଯାଅ, ନହେଲେ ଘରକୁ ଚାଲିଯାଅ ବୋଲି ତାଙ୍କୁ କହିଲେ। ଖ ନମ୍ବର, ସହପାଠିନଃ ବୋପଦେବಂ କଥମ ଉପହସିତବନ୍ତଃ? ତାର ସାଙ୍ଗମାନେ ବୋପଦେବକୁ କାହିଁକି ଉପହାସ କରୁଥିଲେ? ବୋପଦେବ ସ୍ଥୂଳବୁଦ୍ଧି ଓ ଅଳସୁଆ ଥିଲା। ପାଠ ପଢ଼ାରେ ଇଚ୍ଛା ନଥିବାରୁ ତାର ସାଙ୍ଗମାନେ ତାକୁ ଉପହାସ କରୁଥିଲେ। ସେମିତି ଗ ନମ୍ବର, ବୋପଦେବ ବିସ୍ମିତଃ କିମ୍ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ ଚିନ୍ତା କଲେ, କଠିନ ପଥରକୁ ଯଦି ମାଟି ନିର୍ମିତ ପାତ୍ର କ୍ଷୁଣ୍ଣ କରିପାରୁଛି, ତାହେଲେ ମୁଁ ସ୍ଥୂଳ ବୁଦ୍ଧି କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ସେମିତି ଘ ନମ୍ବର, ସ୍ତ୍ରୀଜନଃ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହିଲା? ସ୍ତ୍ରୀ ଲୋକଟି ବୋପଦେବକୁ କହିଲା, ନାହିଁ ନାହିଁ ପୁଅ, ମାଠିଆର ଭାର ଯୋଗୁଁ ଏହି ଗାତ ଗୁଡ଼ିକ ନିର୍ମାଣ ହୋଇଛି। ସେମିତି 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତ ଭାବରେ ଉତ୍ତର ଲେଖ। କ ନମ୍ବର, ବୋପଦେବ କୁତ୍ର ପ୍ରେଷିତଃ? ନା ବୋପଦେବକୁ କେଉଁଠି ପଠେଇଥିଲେ? ନା ଗୁରୁଙ୍କ ଗୃହକୁ। କେଉଁଠି ପଠେଇଥିଲେ? ଗୁରୁଙ୍କ ଗୃହକୁ। ଖ ନମ୍ବର, ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବା ଆରମ୍ଭ କରିଥିଲେ? ବ୍ୟାକରଣ ପଢ଼ିବା ଆରମ୍ଭ କରିଥିଲେ। ପାଷାଣେ କଥମ ଗର୍ତ୍ତାନି ଜାତାନି? ପଥରରେ କେମିତି ଗାତ ଗୁଡ଼ିକ ନିର୍ମାଣ ହେଇଯାଇଥିଲା? ମାଠିଆର ଭାର ଯୋଗୁଁ, ଘଟଭାରାତ। ଘ ନମ୍ବର, ସ୍ତ୍ରୀଜନମ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଲୋକଟିକୁ ବୋପଦେବ କ'ଣ ସମ୍ବୋଧନ କରିଥିଲେ? ମାନେ ବୋପଦେବ, ଏଇ ଜାଗାରେ କନଫ୍ୟୁଜନ ହେଇଥାଏ, ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ ସମ୍ବୋଧନ କଲା, କିନ୍ତୁ ଏଇଠି ଦେଖ ଓଲଟା ଅଛି। ବୋପଦେବ, ବୋପଦେବ ପ୍ରଥମା ବିଭକ୍ତିରେ ଅଛି, ବିସର୍ଗ ଲାଗିଛି। କାହାକୁ? ସ୍ତ୍ରୀ ଲୋକଟିକୁ, ସ୍ତ୍ରୀ ଜନମ। ସେଥିପାଇଁ ବୋପଦେବ ସ୍ତ୍ରୀ ଲୋକକୁ କ'ଣ ସମ୍ବୋଧନ କରିଥିଲା? କନଫ୍ୟୁଜନ ହେବାର ନାହିଁ। କ'ଣ ସମ୍ବୋଧନ କରିଥିଲା? ମା ବୋଲି ସମ୍ବୋଧନ କରିଥିଲା। ମା ତହ ବୋଲି ସେ ସମ୍ବୋଧନ କରିଥିଲା। ଗ ନମ୍ବର, ବୋପଦେବ କେନ ରୂପେଣ ପ୍ରତିଷ୍ଠାମ ଅଲଭତ? ବୋପଦେବ କେମିତି ପ୍ରତିଷ୍ଠା ଲାଭ କରିଥିଲେ? ବୋପଦେବ କେମିତି, କ'ଣ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ? ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଲାଭ କରିଥିଲେ। ଏତିକିରେ ଆମର ପ୍ରଶ୍ନୋତ୍ତର ମଧ୍ୟ ସରିଯାଇଛି। ଆଶା କରୁଛି ସମ୍ପୂର୍ଣ୍ଣ ଅନୁଚ୍ଛେଦ ଆଉ ଏହାର ଅଭ୍ୟାସକୁ ବୁଝିପାରିଥିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।